ଆସନ୍ତୁ ପ୍ରଭୁଙ୍କ ଜନ୍ମଦିନ ଆମେ ଜାଣିପାରିବା। ଆଉ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ଆଉ ଜନ୍ମ ନେଇଥିଲେ ଆଉ ଜନ୍ମ ହେଇଥିଲେ। ହେଲେ ବି କେଜଣ ପ୍ରଭୁଙ୍କ ଲୋକମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କ ଜନ୍ମ ତାରିଖ ବା ପ୍ରଭୁଙ୍କ ଦିନ ଜାଣିପାରିନାହାନ୍ତି। ଆସନ୍ତୁ ପ୍ରଭୁଙ୍କୁ ତାରିଖ ଆଉ ଦିନ ଜାଣିବା ପାଇଁ ହେଲେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା, ତାହେଲେ ଆମେମାନେ ଜାଣିପାରିବା। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଯିବା। ଲୂକ 2:11 ଲେଖା ହେଇଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଠି ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଆଜି ହିଁ, ଯେଉଁଦିନ ଆମେମାନେ ମନ ପରିବର୍ତ୍ତନ କରିବା, ଯେଉଁଦିନ ଆମେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଆମେ ଗ୍ରହଣ କରିବା, ସେଦିନ ପ୍ରଭୁ ଯୀଶୁ ଆମ ଜୀବନରେ, ଆମ ହୃଦୟରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ। ଯେଉଁଦିନକୁ ଆମେମାନେ ବିଶ୍ୱାସ କରିବା, ସେଦିନ ହିଁ ପ୍ରଭୁ ଯୀଶୁ ଜନ୍ମ ହେବେ। ବାଇବଲ ତ ଲେଖା ନାହିଁ ଡିସେମ୍ବର 25ରେ ହିଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି ବୋଲି ବାଇବଲ ଲେଖା ନାହିଁ। ବାଇବଲ ଲେଖା ହେଇଛି ଆଜି ହିଁ ଜନ୍ମଗ୍ରହଣ କରିଅଛନ୍ତି। ଯେଉଁ ତାରିଖ ହେଉ, 1 ତାରିଖ ହେଉ, 2 ତାରିଖ ହେଉ, ଯେଉଁଦିନ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା, ସେଦିନରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ, ଆମ ଅନ୍ତରରେ ଜନ୍ମ ଗ୍ରହଣ କରିବେ। ସେଥିପାଇଁ ଭାଇମାନେ, ପ୍ରଭୁଙ୍କ ଲୋକ ଶୁଣନ୍ତୁ, ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଜନ୍ମ ହେଇଥିଲେ। ସେଥିପାଇଁ ଆମମାନେ ଯେଉଁଦିନ କି ଆମମାନେ ପ୍ରଭୁଙ୍କୁ ପାଇଁ ଆସକ୍ତ ହେବା ଆଉ ପାପରୁ ଆମେ ଦୂର ହେବା, ପାପ କାମରୁ ଅଧର୍ମରୁ ଆମମାନେ ଛାଡ଼ି ମନ ପରିବର୍ତ୍ତନ କରି ସତ୍ୟ ରୂପେ ଆମମାନେ ପ୍ରଭୁ ଯୀଶୁଙ୍କୁ ଯେଉଁଦିନ ବିଶ୍ୱାସ କରିବା ଆଉ ପ୍ରଭୁଙ୍କୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା ଭାବରେ ଆମେ ଗ୍ରହଣ କରିବା, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ, ଆମ ହୃଦୟରେ ପ୍ରଭୁ ଯୀଶୁ, ଆମ ଜୀବନରେ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କରିବେ। ସେଥିପାଇଁ ପ୍ରଭୁ ଆଜି ହିଁ ଜନ୍ମ ହେବେ। ଆମମାନେ ଆଜି ଜାଣିଅଛୁ ପ୍ରଭୁଙ୍କ ଦିନ ତାରିଖ। ଯେଉଁ ଦିନ ଯେଉଁ ତାରିଖରେ ତୁମେମାନେ ବିଶ୍ୱାସ କରିବ, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ। ସେ ପ୍ରଭୁ ଯୀଶୁ ମହାନ, ସେଥିପାଇଁ ସେ ତ୍ରାଣକର୍ତ୍ତା ପରମେଶ୍ୱର ଆଉ ସେ ଉଦ୍ଧାରକର୍ତ୍ତା ପରମେଶ୍ୱର। ଆମ ଜୀବନ ଉଦ୍ଧାର ପାଇଁ, ଆମକୁ ରକ୍ଷା କରିବା ପାଇଁ ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ। ଆସନ୍ତୁ ପ୍ରଭୁଙ୍କ ବାକ୍ୟମାନଙ୍କୁ ଯିବା। ଯିଶାଇୟ 9:6ରେ ଲେଖା ହେଇଛି, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ତୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରଭୁ ଯୀଶୁ ଯେ ମହାନ ପରମେଶ୍ୱର, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ ଆଉ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ତୁଆଯିବ। ସେଥିପାଇଁ ଆମ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ଆଉ ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ଦୟା କରିବା ପାଇଁ ପ୍ରଭୁ ଯୀଶୁ ବାପା ଜନ୍ମ ହେଇଥିଲେ। ଆମ ଜୀବନରେ ଯାହା ପାପ ଅଧର୍ମ ଆମେ କରିଥାଉଛୁ, ସେ ସବୁ ପ୍ରଭୁ ବହି ନେବା ପାଇଁ ଜଗତକୁ ଆସିଥିଲେ। ସେଥିପାଇଁ ସେ ପ୍ରଭୁ ଜନ୍ମ ହେଇଥିଲେ। ପ୍ରଭୁ ଜଗତକୁ ଜନ୍ମ ଗ୍ରହଣ କରିଥିଲେ କେବଳ ଆମର ସବୁ ପାପ ବହି ନେବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା, ପ୍ରଭୁ ଦୟା କରିବେ। ଏଇ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।